ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ଆପଣ ବିଜନେସ୍ ପାଇଁ ବିଦେଶ ଯାତ୍ରାରେ ଯାଇପାରନ୍ତି, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନଙ୍କ ତରଫରୁ ସୁଖର ଅନୁଭୂତି ମିଳିବ, ଯେଉଁଥିରୁ ଆପଣଙ୍କୁ ଖୁସି ମିଳିବ। ଅଫିସରେ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ କାମ ମିଳିପାରେ, ଯାହାକୁ ସମୟରେ ପୂରଣ କରିବାରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ପରିବାରରେ ହସଖୁସିର ବାତାବରଣ ବନି ରହିବ। ପରିବାରରେ ଆପଣଙ୍କୁ ମାତା ପିତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଚାକିରି ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପାଇଁ ରୋଜଗାରର ନୂଆ ମାର୍ଗ ପ୍ରଶସ୍ତ ହେବ। ଆପଣ ଫସି ରହିଥିବା ଧନକୁ ପ୍ରାପ୍ତ କରିବାରେ ସଫଳ ହେବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ହୋଇଯିବ। ବେପାରୀ ବର୍ଗର ଲୋକ ବହୁତ ଭଲ ଲାଭ ଉପାର୍ଜନ କରିବେ। ବେପାରରେ ନୂଆ ଉପାୟ ଦ୍ୱାରା ଭଲ ଫାଇଦା ମିଳିବ। ଉପରିସ୍ଥ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ସ୍ଥାପିତ ହେବ। ସମସ୍ୟାକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ ଏବଂ ଭାବନାତ୍ମକ ରୂପରେ ଦୁର୍ବଳ ହୁଅନ୍ତୁ ନାହିଁ। କାମ ଏବଂ ବ୍ୟକ୍ତିଗତ ଜୀବନକୁ ସନ୍ତୁଳିତ ରଖିବା ପାଇଁ ଏକ ଭଲ ସମୟ ବାହାର କରିବେ। ଆପଣଙ୍କୁ ବେପାର କ୍ଷେତ୍ରରେ ହଠାତ୍ ଧନଲାଭ ହେବାର ସମ୍ଭାବନା ଅଛି। ଆପଣ ମାନସିକ ରୂପେ ବହୁତ ଖୁସିରେ ରହିବେ। ଆମେ ଯେଉଁ ରାଶି ବିଷୟରେ ଆଲୋଚନା କରୁଥିଲେ, ସେହି ରାଶି ଗୁଡ଼ିକ ହେଲେ କନ୍ୟା ରାଶି, ତୁଳା ରାଶି, ମିଥୁନ ରାଶି ଏବଂ ସିଂହ ରାଶିର ଲୋକ। ଭାଗ୍ୟର ସହଯୋଗ ପାଇବା ପାଇଁ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।